ଖୋର୍ଦ୍ଧା ଜିଲ୍ଲାର ନୂତନ ପେନ୍ସନଭୁକ୍ତ ମିଳିତ ଶିକ୍ଷକ ସଂଘ ପକ୍ଷରୁ ପ୍ରତ୍ୟେକ ବ୍ଲକରେ ଶିକ୍ଷକମାନଙ୍କ ପକ୍ଷରୁ ତିନି ଦଫା ଦାବି ନେଇ ରାଲି ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚୁକ୍ତିଭିତ୍ତିକ ପ୍ରଥା ଉଠିଥିବା ବେଳେ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ହାଇସ୍କୁଲ ସ୍ତରୀୟ ଠିକା ପ୍ରଥାକୁ ଉଚ୍ଛେଦ କରାଯାଇଥିବା ବେଳେ ପ୍ରାଥମିକ ସ୍ତରୀୟ ଠିକା ନିଯୁକ୍ତିକୁ ଅଣଦେଖା ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ରାଲି ଶୋଭାଯାତ୍ରା ବିଇଓଙ୍କ ଅଫିସ ଆଗରେ କରିଥିଲେ। ଦାବିଗୁଡ଼ିକ ହେଲା, ବର୍ଷକୁ 6 ଗୋଟି ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ପୁରୁଣା ପେନ୍ସନ ପ୍ରଥା ଲାଗୁ କରିବା ଆଦି ଦାବି ନେଇ ବ୍ଲକ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଇଓଙ୍କୁ ପ୍ରଦାନ କରିଛନ୍ତି। ଏହି ଦାବିଗୁଡ଼ିକ ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ ସଂଘ।
ଜନ୍ମେଜୟ ମାଝୀ, ରାଜ୍ୟ ସଂଯୋଜକ। ଅକ୍ଟୋବର 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ଘୋଷଣା କରିଥିଲେ, ଚୁକ୍ତିଭିତ୍ତିକ ପ୍ରଥାକୁ ଉଠାଇଥିଲେ। ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଥିଲା, ଆମ ମନରେ ବି ଆସିଥିଲା। କିନ୍ତୁ ଦୁଃଖର ବିଷୟ, ଏଥିରୁ ଆମକୁ ବାଦ ଦେଲେ, ଅର୍ଥାତ୍ ପ୍ରାଥମିକ ଶିକ୍ଷକ ସଂଘକୁ ବାଦ ଦେଲେ। ଯେଉଁ ଛଅଟା ଆମର ତିନୋଟି ଦାବି ରହିଲା, ପ୍ରଥମଟା ହେଲା 6 ବର୍ଷ। ମୁଁ କହିବାକୁ ରଖିବାକୁ ଚାହେଁ ଯେ ଯେତେବେଳେ ଆର୍ଥିକ ସଙ୍କଟରେ ରାଜ୍ୟ ସରକାର ଥିଲା, ଓଭରଡ୍ରାଫ୍ଟିଂ ହେଉଥିଲା, ସେତେବେଳେ ଆମର ଶିକ୍ଷକ ସଂଘ ଶିକ୍ଷକମାନେ 1500 ଟଙ୍କା ନେଇକି ଟ୍ରିପଲ୍ ଏସ୍ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ହିସାବରେ ସରକାରଙ୍କୁ ସାହାଯ୍ୟ କରିଥିଲେ। ଆଜି ସରକାର କହୁଛନ୍ତି ଆର୍ଥିକ ସ୍ଥିତି ଭଲ ହେଲାଣି। ଯଦି ଆର୍ଥିକ ସ୍ଥିତି ଭଲ ହେଲାଣି, ଆମେ ଯେଉଁ 6 ବର୍ଷ ଶ୍ରମ ଦେଇଛୁ ରାଜ୍ୟ ସରକାରଙ୍କୁ, ସେ 6 ବର୍ଷ ଆମକୁ ଗଣନା କରାଯାଉ, ସହିତ ଛଅଟା ଇନକ୍ରିମେଣ୍ଟ। ଦ୍ୱିତୀୟ ଦାବି ହେଲା, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 2200 ଗ୍ରେଡ୍ ପେ କେଉଁଠି ନାହିଁ, କେଉଁ ରାଜ୍ୟରେ 2200 ଗ୍ରେଡ୍ ପେ ନାହିଁ, କିନ୍ତୁ ଏ ସରକାର 2200 ଗ୍ରେଡ୍ ପେ ଆମ ପାଇଁ ଲାଗୁ କରିଛନ୍ତି। ଆମର ଦ୍ୱିତୀୟ ଦାବି ହେଲା କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ପାଇଁ। ଏବଂ ସବୁଠାରୁ ଆମ ବଡ଼ ଦାବି ହେଲା ଆମର ଓପିଏସ୍, ଆମ ଯେଉଁ ଏନ୍ପିଏସ୍ ଅଣ୍ଡରରେ ଅଛନ୍ତି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଗୋଟେ ଶିକ୍ଷକଟିଏ ଯଦି ରିଟାୟାର୍ଡ଼ ହେଉଛି, ମାତ୍ର 1200 ଟଙ୍କା, 1500 ଟଙ୍କା ପାଉଛି। ତେଣୁ ଆମ ଦାବି ହେଉଛି ଓପିଏସ୍ ଲାଗୁ କରିବା ପାଇଁ, ଓଲ୍ଡ ପେନ୍ସନ୍। ଏ ତିନୋଟି ଦାବି ନେଇ ଆମେ ରାଜ୍ୟ ସରକାରଙ୍କୁ ଆଲୋଚନା କରୁଛୁ। ଯଦି ଏ ଆଲୋଚନାକୁ ନ ଶୁଣନ୍ତି, ଆମେ 27 ତାରିଖରେ ରାଜ୍ୟସ୍ତର ଆନ୍ଦୋଳନରେ ଆମେ ସମସ୍ତେ ବୋଲଗଡ଼ ବ୍ଲକ ତରଫରୁ ଚାଷ ଦେବୁ। ଧନ୍ୟବାଦ।
ଯାହା ହେଉ, ଆମ ରାଜ୍ୟ ମିଳିତ ପ୍ରାଥମିକ ସଂଘର ଆହ୍ୱାନ କ୍ରମେ ଆଜି ବୋଲଗଡ଼ ବ୍ଲକ ଏହି ମହାସଂଗ୍ରାମରେ ସାମିଲ ହେଲା। ଇଏ ହେଉଛି ବୋଲଗଡ଼ ମାଟି, ଯେଉଁଠାରୁ ପାଇକ ବିଦ୍ରୋହ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା। ଇଏ ହେଉଛି ସେଇ ମାଟି, ଯେଉଁଠି ଗଙ୍ଗାଧର ପାଣିଗ୍ରାହୀଙ୍କ ନେତୃତ୍ୱରେ ଦୁର୍ବାର କୃଷକ ଆନ୍ଦୋଳନ ଏବଂ ରାଜକିଶୋର ପଟ୍ଟନାୟକ, ସୁମନ ଛୋଟରାଙ୍କ ନେତୃତ୍ୱରେ ଶିକ୍ଷକ ଆନ୍ଦୋଳନ ମଧ୍ୟ ଏଇଠୁ ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଛି, ଆଲୁଅ ଦେଇଛି। ସଂଗ୍ରାମ ଏଠୁ ଆରମ୍ଭ ହୋଇଛି। ଆଜି ଏଇ ମାଟିରେ, ବୋଲଗଡ଼ ମାଟିର ସମସ୍ତ ଏନ୍ପିଏସ୍ ଯେଉଁମାନେ ଆମେ ନୂତନ ପେନ୍ସନଭୁକ୍ତ ଶିକ୍ଷକମାନେ ଆଜି ଭାଇ ଭଉଣୀମାନେ ମେଳ ହୋଇଛୁ, ଏ ସଂଗ୍ରାମରେ ଆମେ ସାମିଲ ହେଲୁ। ଏହା କଣ୍ଟିନ୍ୟୁ ହେବ ଏବଂ ଆଗାମୀ 27 ତାରିଖରେ ଭୁବନେଶ୍ୱରରେ ଯେଉଁ ଆମର ରାଜ୍ୟସ୍ତରୀୟ ମିଟିଂ ରାଲି ହେବାର ଅଛି, ସେଠାରେ ଯଦି ସରକାର ଆମର ଦାବି ନ ଶୁଣନ୍ତି, ଆମେ ସମସ୍ତେ ଆମ ପରିବାର ସହ, ପିଲାପିଲିଙ୍କ ସହ ଭୁବନେଶ୍ୱରରେ ଯାଇ ବସିବୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସରକାର ନ ଶୁଣୁଛି, ସେତେ ଦିନ ପର୍ଯ୍ୟନ୍ତ ଭୁବନେଶ୍ୱରରେ ରାଲି କଣ୍ଟିନ୍ୟୁ ହେବ ଆମ।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, ଏ1 ଓଡ଼ିଶା।